ବିଚାରୀ ତୃଷ୍ଣା କେତେ କଷ୍ଟ କରିକି ତତେ ବଞ୍ଚେଇଲା, ହେଲେ ମତେ କାହିଁ ଲାଗୁନି ସେ ନିଜେ ବଞ୍ଚିପାରିବ।
ମୋ ତୃଷ୍ଣାଙ୍କ ବିଷୟରେ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ହଁ, ମୋ ତୃଷ୍ଣା ଏବେ କିଛି ନା କିଛି ଅସୁବିଧାରେ ଅଛନ୍ତି।
କ'ଣ ସେ ଦେବୀ ମାଙ୍କର ଭକ୍ତ ବି କହୁଥିଲେ, ତୋ ଜୀବନକୁ ବଞ୍ଚେଇବାକୁ ହେଲେ ତୃଷ୍ଣାକୁ ବହୁତ ବଡ଼ କଷ୍ଟ ସହିବାକୁ ପଡ଼ିବ।
ଆଉ ଏକଥା ଜାଣିବା ପରେ ବି ତାକୁ ଏକୁଟିଆ ଯିବାକୁ ଦେଲୁ?
ବଡ଼ମା ହସ୍ପିଟାଲ ଆସିଲେ ମୁରଲି ମୋ ବିଷୟରେ ତାଙ୍କୁ ସବୁ ସତ କହିଦେବ, ଆଉ ତାପରେ ମୋ ବେଳା ଖରାପ ପଡ଼ିଯିବ। ନା ନା, ମୁଁ ସେମିତି ହେବାକୁ ଦେବିନି। ବଡ଼ମା ଏଠି ପହଞ୍ଚିବା ଆଗରୁ ମୁରଲିକୁ ମୁଁ ଏଠୁ ଯେମିତି ହେଲେ ବି ବାହାର କରିଦେବି। ବିଚାରୀ ତୃଷ୍ଣା କେତେ କଷ୍ଟ କରିକି ତତେ ବଞ୍ଚେଇଲା, ହେଲେ ମତେ କାହିଁ ଲାଗୁନି ସେ ନିଜେ ବଞ୍ଚିପାରିବ।
ମୋ ତୃଷ୍ଣାଙ୍କ ବିଷୟରେ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ହଁ, ମୁଁ ଥାଉ ଥାଉ ତୃଷ୍ଣାଙ୍କର କିଛି ବି ଅସୁବିଧା ହବନି।
ହେଲେ ତୁ ତ ଏଠି ଅଛୁ ଆଉ ତୃଷ୍ଣା ତାଙ୍କ ଘରେ ଅଛନ୍ତି, କ'ଣ କରିପାରିବୁ?
ମୁରଲୀ ବାବୁ, ମୁରଲୀ ବାବୁ, ତମେ ଜମାରୁ ଉଠନି, ତମେ ବେଡରୁ ଜମାରୁ ଉଠନି, ତମେ ଶୋଇପଡ଼ ଜଲ୍ଦି।
ନା ନା, ମତେ ଏବେ ଯିବାକୁ ହବ।
ଦେଖ, ତମେ ଏବେ ଏଠୁ କୁଆଡ଼େ ଯାଇପାରିବନି।
କିଏ ମତେ ଅଟକେଇବ? ତୁ ଅଟକେଇବୁ? ତୁ ଅଟକେଇବୁ ମତେ? ହଁ।
ଏ, ତାକୁ କଣ୍ଟ୍ରୋଲ କର।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ସାର୍, ଟିକେ ରୁହନ୍ତୁ।
ଦେଖ ମୁରଲୀ ବାବୁ, ଦେଖ, ବୁଝିବାକୁ ଚେଷ୍ଟା କରନ୍ତୁ।
ଛାଡ଼, ଛାଡ଼, ଛାଡ଼ ଏଠୁ। ଦେଖ, ମୋ ପାଖକୁ କେହି ଆସନା। ମୁଁ ଭଲରେ ଭଲରେ କହୁଛି, ମତେ ଯିବାକୁ ଦିଅ। ମୋ ପାଖକୁ କେହି ବି ଆସନା।
ଭାଇ ଶୁଣ, ତୁ ଯାହା କରୁଛୁ କର, ସେଇଠି ଯୋଉ ଛୁରୀ ଆଉ କଇଁଚି ଅଛି ତା ଦେହରେ ତୁ କାହାକୁ ଆଟାକ୍ କରିବୁନି। ସେଇଠି ଯୋଉ ଅଛି ଜମା ତା ଦେହରେ ହାତ ମାରିନେ, କାହାକୁ ଆଟାକ୍ କରନା, ମୋ ଭାଇଟା ବା।
ହେଇ, ହେଇ, କେହି ମୋ ପାଖକୁ ଆସିବନି, ମୁଁ ମାରିଦେବି। ମୋ ପାଖକୁ କେହି ବି ଆସନି।
ଷ୍ଟପ୍ ମୁରଲୀ ବାବୁ, ଷ୍ଟପ୍।
ଭାଇ, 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 ରହ। ସେ ସେମିତି କିଛି କରନା, ସେମିତି କିଛି କରନା, କାହା ଦେହରେ ବାଜିଯିବ। ତତେ ମନା କଲି।
ହେଇ, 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 ଦୂର କର, ଦୂର କର।
ମୁରଲୀ ବାବୁ, ମୁରଲୀ ବାବୁ, ବ୍ୟସ୍ତ ହୁଅନି।
ମତେ ଯିବାକୁ ଦିଅ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ,
ରହିଯା ମୁରଲି।
ଭାଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।